ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ମାତା ସୀତା କେଉଁ 4 ଜଣଙ୍କୁ ଅଭିଶାପ ଦେଇଥିଲେ। ତ୍ରେତୟା ଯୁଗରେ ଭଗବାନ ବିଷ୍ଣୁ ଆଉ ମାତା ଲକ୍ଷ୍ମୀଙ୍କ ଅବତାର ରାମ ଆଉ ସୀତା ରାଜା ଦଶରଥଙ୍କ ମୃତ୍ୟୁ ପରେ ପିଣ୍ଡଦାନ ପାଇଁ ବିହାରରେ ଥିବା ଗୟା ପହଞ୍ଚିଲେ। ସେହି ସମୟରେ କିଛି ଏମିତି ଘଟଣା ହେଲା ଯେଉଁଦ୍ୱାରା ମାତା ସୀତା 4 ଜଣଙ୍କୁ ଏମିତି ଅଭିଶାପ ଦେଲେ ଯାହାର ପ୍ରଭାବ ଏବେ ପର୍ଯ୍ୟନ୍ତ ଅଛି। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ଜାଣିବା ସେହି 4 ଜଣ କିଏ ଅଟନ୍ତି ଯିଏ ଆଜି ବି ମାତା ସୀତାଙ୍କ ଅଭିଶାପ ଭୋଗୁଛନ୍ତି। ତ ଚାଲନ୍ତୁ ଜାଣିବା। ଗୟା ପହଞ୍ଚିଲା ପରେ ଭଗବାନ ରାମ ଆଉ ଲକ୍ଷ୍ମଣ ପିଣ୍ଡଦାନ ପାଇଁ ସାମଗ୍ରୀ ଆଣିବାକୁ ଗଲେ। ପରନ୍ତୁ ଦୁଇ ଭାଇଙ୍କୁ ଆସିବାରେ ବିଳମ୍ବ ହେବାର କାରଣରୁ ପିଣ୍ଡଦାନର ସମୟ ପଳାଉଥିଲା। ସେବେ ହଠାତ୍ ରାଜା ଦଶରଥ ସ୍ୱୟଂ ଦର୍ଶନ ଦେଲେ ଆଉ ପିଣ୍ଡଦାନ କରିବାକୁ ସୀତାଙ୍କୁ କହିଲେ। ଦଶରଥ କହିଲେ ତାଙ୍କୁ ଭୋକ ଲାଗୁଛି। ସେତେବେଳେ ମାତା ସୀତା କହିଲେ, ଆପଣଙ୍କ ପୁତ୍ର ଆସିବା ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ରାଜା ଦଶରଥ ମନା କରିଦେଲେ ଆଉ ସୀତାଙ୍କୁ ଫାଲ୍ଗୁନୀ ନଦୀର କିନାରାରେ ପିଣ୍ଡ ବନେଇ ଦାନ କରିବାକୁ କହିଲେ। ରାମ ଲକ୍ଷ୍ମଣ ଆସିବା ପୂର୍ବରୁ ହିଁ ମାତା ସୀତା ପୁରା ବିଧିବିଧାନରେ ପିଣ୍ଡଦାନ କରିଥିଲେ। ସେତେବେଳେ ସେଠି 5 ଜଣ ସାକ୍ଷୀ ଥିଲେ, ଅର୍ଥାତ୍ ମାତା ସୀତାଙ୍କୁ ପିଣ୍ଡଦାନ କରିବାର ଦେଖୁଥିଲେ। ସେମାନେ ହେଲେ ବଟବୃକ୍ଷ, ଫାଲ୍ଗୁନୀ ନଦୀ, ଗୋଟେ ଗାଈ, ଗୋଟେ ତୁଳସୀ ଗଛ ଆଉ ଜଣେ ବ୍ରାହ୍ମଣ ଥିଲେ। ଯେବେ ରାମ ଆଉ ଲକ୍ଷ୍ମଣ ଆସିଲେ ଆଉ ପିଣ୍ଡଦାନ ବିଷୟରେ ପଚାରିଲେ, ସେତେବେଳେ ମାତା ସୀତା କହିଲେ କି ସେ ପିଣ୍ଡଦାନ କରିଦେଇଛନ୍ତି। ନିଜ କଥାକୁ ସତ୍ୟ ପ୍ରମାଣିତ କରିବା ପାଇଁ ମାତା ସୀତା ସେହି ସାକ୍ଷୀ ଥିବା 5 ଜଣଙ୍କୁ ରାମଙ୍କ ଆଗରେ ସତ କହିବାକୁ କହିଲେ। କିନ୍ତୁ ବଟବୃକ୍ଷକୁ ଛାଡ଼ି ସମସ୍ତେ ମିଛ କହିଲେ। ନଦୀ, ଗାଈ, ତୁଳସୀ ଆଉ ବ୍ରାହ୍ମଣ କହିଲେ କି ସୀତା ପିଣ୍ଡଦାନ କରିନାହାନ୍ତି। ସେବେ ସ୍ୱୟଂ ରାଜା ଦଶରଥଙ୍କ ଆତ୍ମା ରାମ ଆଉ ଲକ୍ଷ୍ମଣଙ୍କୁ କହିଲେ କି ସୀତା ବିଧିବିଧାନରେ ତାଙ୍କ ପିଣ୍ଡଦାନ କରିଛନ୍ତି। ସେତେବେଳେ ସୀତା ସତ କହୁଛନ୍ତି ବୋଲି ପ୍ରମାଣିତ ହେଲା। କିନ୍ତୁ ମାତା ସୀତା ସେହି 4 ଜଣଙ୍କୁ ଅଭିଶାପ ଦେଲେ। ନଦୀକୁ ଅଭିଶାପ ଦେଲେ କି ଗୟାର ନଦୀ କେବଳ ପୃଥିବୀର ତଳେ ହିଁ ବୋହିବ ଆଉ ଉପର ଭାଗ ସବୁବେଳେ ଶୁଖିଲା ରହିବ। ଗାଈକୁ ଅଭିଶାପ ଦେଲେ କି ପ୍ରତ୍ୟେକ ଘରେ ଗାଈର ପୂଜା ତ ହେବ, କିନ୍ତୁ ହେଲେ ବି ତାକୁ ଅଇଁଠା ଭୋଜନ ହିଁ ମିଳିବ। ତୁଳସୀକୁ ଅଭିଶାପ ମିଳିଲା କି ଗୟାରେ କେଉଁ ବି ତୁଳସୀ ଗଛ ଉଠିବନି। ବ୍ରାହ୍ମଣକୁ ଅଭିଶାପ ମିଳିଲା କି ଗୟାର ବ୍ରାହ୍ମଣମାନେ କେବେ ବି ସନ୍ତୁଷ୍ଟ ରହିପାରିବେନି ଆଉ ସବୁବେଳେ ଦରିଦ୍ରତାରେ ହିଁ ରହିବେ। ଆଉ ଶେଷରେ ମାତା ସୀତା ବଟବୃକ୍ଷକୁ ବରଦାନ ଦେଲେ କି ଗୟାକୁ ଯିଏ ବି ପିଣ୍ଡଦାନ କରିବାକୁ ଆସିବ ସେ ବଟବୃକ୍ଷକୁ ବି ପିଣ୍ଡଦାନ କରିବ। ତ ଫ୍ରେଣ୍ଡସ୍, ଏହି ପ୍ରକାରରେ ମାତା ସୀତାଙ୍କ ଅଭିଶାପ ଆଜି ପର୍ଯ୍ୟନ୍ତ ସେହି 4 ଜଣ ଭୋଗୁଛନ୍ତି।
ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।